ପ୍ରଥମ ମେହେନ୍ତର ରାଶି ସ୍ତ୍ରୀ ଆମର ବାଲିନାରୀ। ବହି ହେଲା 64 ପଟଳ। କଳି ଯୁଗର ପରମାୟୁ 4,32,000। ବିଭିନ୍ନ ପାପ କର୍ମ ଦ୍ୱାରା କ୍ଷୟ ହେଇଯିବ, ମାତ୍ର ଭୋଗ ହଉଛି 10,000 ବର୍ଷ। ପ୍ରଶ୍ନ ହେଲା, ଗୋବଧ କରିବା ଦ୍ୱାରା ଯୋଉ ପାପ, ସେ ଗୋବଧ ପାପ ଦ୍ୱାରା କେତେ ବର୍ଷ କଳିରୁ କ୍ଷୟ ହଉଛି?
ଆଜ୍ଞା, 12 ବର୍ଷ।
ଆପଣ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ବହି ହେଲା
ହଁ, କୁହନ୍ତୁ।
ପରଶୁରାମ ସଂହିତା କାଇଁ ଲେଖା ଅଛି ପରଶୁରାମ ସଂହିତାରେ ଆଜ୍ଞା, ଗୋବଧ କଲେ ଆଜ୍ଞା ଚାରି ପାତକ ଲାଗେ।
ଦେଖ, ପାତକ ଲାଗିବ, ସେ ପାତକ ଜାଣିନି।
ତେଣୁକରି ହଁ, ଚାରି ପାତକ।
କେତେ ବର୍ଷ ଗୋବଧ ପାପ ଦ୍ୱାରା କ୍ଷୟ ହଉଛି କଳିଯୁଗଟା?
ତେଣୁକରି ଆଜ୍ଞା ସେ ଗୋବଧ ପାପ ଆଜ୍ଞା 3 ପକ୍ଷ 3 ମାସ 3 ବର୍ଷ ଲାଗେ।
ତା ବାପୁଟା ଉତ୍ତର କହିଦଉଛି, ଦେଖିବେ 64 ପଟଳ। 1 ଲକ୍ଷ ବର୍ଷ କଟି ଯାଉଛି। 4,32,000 ବର୍ଷରୁ ଗୋବଧ ପାପ ହଉଛି ଗୁରୁତର ପାପ, ବ୍ରହ୍ମହତ୍ୟା ପାପ, ସ୍ତ୍ରୀ ହତ୍ୟା, ଏଗୁଡ଼ା ସବୁ ଗୁରୁତର ପାପ। ତେଣୁ ଗୁରୁତର ପାପ ଦ୍ୱାରା ଲକ୍ଷ ବର୍ଷ କଟେ। ବୁଝିଲା? ମେହେନ୍ତ୍ରାଣୀ ପ୍ରଶ୍ନ, ମେହେନ୍ତ୍ରାଣୀ କହିବେ, ଶ୍ରୀୟା ଚଣ୍ଡାଳୁଣୀ ଲକ୍ଷ୍ମୀ ପୂଜା କରୁଥିଲା। କୋଉ ଚଣ୍ଡାଳୁଣୀ ଚୈତ୍ର ମଙ୍ଗଳବାର ଓଷା କରୁଥିଲା?
ଶ୍ରୀୟା ଚଣ୍ଡାଳୁଣୀ।
ଶ୍ରୀୟା ଚଣ୍ଡାଳୁଣୀ ଲକ୍ଷ୍ମୀ ପୂଜା କରୁଥିଲା, ଲକ୍ଷ୍ମୀ ବ୍ରତ। କୋଉ ଚଣ୍ଡାଳୁଣୀ ଚୈତ୍ର ମଙ୍ଗଳବାର ଯୋଉ ଓଷା ହଉନି, ମା ମଙ୍ଗଳା ପୂଜା କରୁଥିଲା? ପାସ୍ କରିବି?
ଚୈତ୍ର ହେଲାଣି।
ଆଁ?
ଚୈତ୍ର ଶ୍ରୀୟା ଚଣ୍ଡାଳୁଣୀ। ଶ୍ରୀୟା ଚଣ୍ଡାଳୁଣୀ।
ଚୈତ୍ର ମଙ୍ଗଳବାର କୋଉ ଦେବୀକି ପୂଜା କରାଯାଏ? ମା ମଙ୍ଗଳାକୁ। କୋଉ ଚଣ୍ଡାଳୁଣୀ ମା ମଙ୍ଗଳା ପୂଜା କରୁଥିଲା?
ଶ୍ରୀୟା ଚଣ୍ଡାଳୁଣୀ।
ଶ୍ରୀୟା ସେ ଲକ୍ଷ୍ମୀ ପୂଜା କରୁଥିଲା।
ସେ ଆଉ ଜଣେ ଶ୍ରୀୟା।
ଆଉ ଜଣେ ଶ୍ରୀୟା, ଆଉ ଜଣେ ଶ୍ରୀୟା, ସେ ତା ସ୍ୱାମୀ ନା କଣ? ହଉ।
ମୁକୁନ୍ଦ ଦେବ ସାରେ।
କୁହନ୍ତୁ।
ଆଜ୍ଞା, ବହି ହେଲା ଚୈତ୍ର ମଙ୍ଗଳବାର ଯୋଉ ଆମେ ଓଷା କରୁଛନ୍ତି, ନା ହେଲା ଆଜ୍ଞା ଚୈତି ଚଣ୍ଡାଲୁଣୀ ଆଜ୍ଞା, ଯୋଉ ମଙ୍ଗଳବାର ଓଷା କରୁଛନ୍ତି ଚୈତି।
ହଁ। ଠିକ ଅଛି। ବୃହତ ଚୈତ୍ର ମଙ୍ଗଳା ଓଷା ବହିରେ ଅଛି।
ଆଜ୍ଞା।
ଶିକିଆ ଯୋଉ ଏତିକି ବହି ନାହିଁ ନା, ବୁଝିହେଲା? ହଉ, ବର୍ତ୍ତମାନ ଟିକେ ମା ଭଉଣୀ ଅଛନ୍ତି, ଟିକେ କାନ ଆମର ପବିତ୍ର କରିବା, ବୁଝିହେଲା? ଶ୍ରୀୟା ଶ୍ରୀୟା ତମେ କହୁଛ, ଦେଖି ଶ୍ରୀୟା ଚଣ୍ଡାଳ ଯୋଉ ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୁରାଣ ବହି ଅଛି, ପ୍ରଥମ ପଦଟା ଗାଇଲ। ଲକ୍ଷ୍ମୀ ପୁରାଣ ଟିକେ ପଢିବା, ପ୍ରଥମ ପଦ ଗାଅ।
ସାରେ, ଅଣ୍ଡରା ରଖି ପଛକୁ ବଟେଇ ଦିଅ, ଅଣ୍ଡରା ରଖି ପୁରା ପଛକୁ ବଟେଇ ଦିଅ, ଠିକ ବାଟକୁ ଆଇବ।
ଲକ୍ଷ୍ମୀ ପୂଜା ଆମ ଯୋଉ ଶ୍ରୀୟା ଚଣ୍ଡାଳ କରିଥିଲା ଲକ୍ଷ୍ମୀ ପୂଜା, ସେ ଲକ୍ଷ୍ମୀ ବ୍ରତ ପୂଜାର ଲକ୍ଷ୍ମୀ ପୁରାଣର ପ୍ରଥମ ପଦକ, ସେ ଗାଇବେ ଦ୍ୱିତୀୟ ପଦ।
ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ କମଳା ମାଗ ବିଷ୍ଣୁଙ୍କ ଘରଣୀ।
ତାପର ପଦ।
ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ତାପର ପଦ।
ନମସ୍ତେ କମଳା ମାଏ ଅତି ଦୟାବତୀ।
କମଳା ମାହେ, ନମସ୍ତେ କମଳା ମାହେ କି ମାଗୋ?
ମାଏ, ମାଏ।
ମାଗୋ, ହଁ, ଭଲ ହେଲା।
ନମସ୍ତେ କମଳା ମାଗ ଅତି ଦୟାବତୀ, ପାପର ଜଙ୍ଗମ କୀଟ ଆଦି ପାର
ତାପର ପଦ।
ତୋର ଜନେ ମାଗ ଅନ୍ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରାଇ।
ଠିକ ଅଛି। ଆଚ୍ଛା, ଆମ ଯୋଉ ମାମୁରିଆ ଗାଁର ଲୋକ, ଆମର ଯୋଉ କମିଟି ଅଛି, ଏଇ ଯୋଉ ଦୋଳ ପୂର୍ଣ୍ଣିମା ପୂଜା ହଉଛି ରାଧା କୃଷ୍ଣଙ୍କର, ଟିକେ ତମେ ଦି ଘର ଚାନ୍ଦା ଘର କାହିଁକି ଆସିଛ? ପାଉଣା ନବ କିଏ?
ଆଜ୍ଞା।
ସିଏ ତ ଗୋଟେ ଘରକୁ ଡାକିଛି, ପାଉଣା ଦେବେ, ଝାଡୁ କରିବ, ବାଜା ବଜେଇବ। ତମେ ନାରୀମାନେ କାହିଁକି ଆସିଛ? ଝାଡୁ କରି ଯିବା କଥା, ସ୍ୱାମୀମାନେ ତ ଗଲେ ନା। ଯା ଦେଖିବା, ବର୍ତ୍ତମାନ ପୂଜାପଣା ହବ। ତମ ସ୍ୱାମୀ ନାହିଁ, ବାଦ୍ୟ ବଜାବାକୁ ପଡିବ। ବ୍ରାହ୍ମଣ ବସିକି ପୂଜା ହବ, ବାଜା ବଜାଅ ତମେ ଆଗ। ଯଦି ତମେ ପ୍ରକୃତରେ ବାଜା ବଜେଇ ପାରିବ, ତାହେଲେ ପାଉଣା ମୁଁ କହିବି ଗାଁ ସଭାପତି ତମକୁ ଦେବି, ନହେଲେ ପାଉଣା ନାହିଁ। ଗାଁ ମେହେନ୍ତ୍ରାଣୀ, ଚାଲ ଚାଲ ବାଜା।
ମେହେନ୍ତର ଘରର ଝିଅ ନା କାହାର ଝିଅ ଦେଖିବୁ, ପ୍ରମାଣ କର ବାଜା ବଜେଇକିରି। ହେଲେ ପାଉଣା ନବ ଯିଏ ବାଜା ବଜେଇ ପାରିବ, ସଭାପତି କହି ପାଉଣା ଦେବେ, ନହେଲେ ତମେ ଠକି ମାକୁ ଆସିଯାଅ ଏଠିକି, ଠକି ମାକୁ ଆସିଯାଅ। ତାକୁ ଦିଅ, ବାଦ୍ୟ ବାଦ୍ୟ ଦିଅ, ବାଦ୍ୟ ଦିଅ, ତାକୁ ବାଦ୍ୟ ଦିଅ। ତମେ କଣ ଯାହା ଜଜ କହୁଛି ଶୁଣ। ମେହେନ୍ତର ଘର ତମକୁ ଛାଡୁ କରି ଶିଖିନି, ବାଜା ବଜେଇ ଜାଣିନି, କୁଆଡେ ଆଇଛ? ଚଲ, ପାଉଣା ନବ ଏଇ ସଭାପତି, ବାଜା ବଜେଇଲେ ପାଉଣା ଗୋଟେ ବେଟି। ଆଉ ଦି ଘର କଣ ଆସିଛୁ କଣ ମେହେନ୍ତର ଘର? ଚଲ ଚଲ, ଯାହା କଣ ହଉଛି ବାଜା ବଜେଇଲ। ନାଚି ନାଚି ବଜା, ପୂଜା ବାଜି ପୂଜା ହବ, ବାଜା। ଠିକ ଅଛି। ଏବେ ଉଭୟ ଦଳ ମେହେନ୍ତର ମେହେନ୍ତରାଣୀ ମଞ୍ଚରୁ।